ଦେଖିଲ ତ ଆନନ୍ଦ, ଯୋଉ ପଲ୍ଲବୀ କି ତମେ ମାନେ ମୁଣ୍ଡରେ ବସେଇଥିଲ, ସେ ପଲ୍ଲବୀ ଆଜି କଣ କରିଦେଲା ଶେଷରେ? ଯୋଉ ମହାପାତ୍ର ଖାନଦାନର ସଚୋଟ ପଣିଆକୁ ନିଜ ନିଜ ଭିତରେ ଲୋକମାନେ ଉଦାହରଣ ଦଉଥିଲେ, ଆଜି ସେଇ ମହାପାତ୍ର ଖାନଦାନର ଛାତିରେ କଳଙ୍କର ଦାଗ ଲଗେଇଦେଲା ସେ ପଲ୍ଲବୀ। ଆରେ, ଆଦର୍ଶ ମହାପାତ୍ର ଭଳି ଏତେ ବଡ ନାଁ ଥିବା ଗୋଟେ ପୁଅକୁ ରାସ୍ତା କଡ଼ର ଗୁଣ୍ଡା ବଦମାସ ଅପରାଧୀ ସଜେଇଦେଲା। ତେଣୁ ମୁଁ ତମକୁ ଏବେ କହିଦଉଛି ଶୁଣ, ଯୋଉ ପର୍ଯ୍ୟନ୍ତ ସେ ପଲ୍ଲବୀ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି।
ମାୟା, ତୁମେ ଏବେ ଏ କଥାକୁ ଆଉ କେତେ ଟାଣିବ? ପଲ୍ଲବୀ କେବଳ ତା ଡ୍ୟୁଟି କରିଛି। ଏଥିରେ ତାର କିଛି ଦୋଷ ନାହିଁ କି ସେ ତା ନିଜ ଇଚ୍ଛାରେ ଆଦର୍ଶକୁ ଆରେଷ୍ଟ କରିନି, ବୁଝିପାରିଲ?
ଯାହା ବି ହଉ, ସିଏ କିନ୍ତୁ ମୋ ପୁଅକୁ ମୋରି ଆଖି ସାମ୍ନାରେ ଆରେଷ୍ଟ କରିକି ନେଲା। ତେଣୁ ମୋର ଏବେ ଆଉ କୌଣସି କଥା ବୁଝିବାର ନାହିଁ। ତମ କଥାରେ ଆଉ ଆଦର୍ଶ କଥାରେ ବହୁତ ସହିଲି ମୁଁ ସେ ପଲ୍ଲବୀକୁ। ଏବେ ମୁଁ ଆଉ ସେ ପଲ୍ଲବୀକି ଗୋଟେ ମୁହୂର୍ତ୍ତ ବି ସହିପାରିବିନି। ମୁଁ ମୋ ଶେଷ କଥା କହିସାରିଛି ଆନନ୍ଦ, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି। ପୁଣି ଥରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଆଣ୍ଟି, ଖାସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଏତେ ଦୂରରୁ ଏଠିକି ଆସିଛି, ଆଉ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି। ମାମା, ପ୍ଲିଜ୍ ତମେ ଆଣ୍ଟିଙ୍କୁ ଅଟକାଅ ନା।
ମାୟା, ତୁ ଏ ଘର ଛାଡ଼ି ଚାଲିଯିବା କଥା କାହିଁକି କହୁଛୁ? ବରଂ ଯାହା ଯୋଗୁଁ ଏ ମହାପାତ୍ର ଖାନଦାନରେ କଳଙ୍କ ଲାଗିଛି, ସିଏ ଘର ଛାଡ଼ି ଚାଲିଯାଉ।
ବାସ୍, ଏ ଘରେ ଆଉ କେହି କିଛି ବି କହିବେନି, କିଛି ବି ନୁହେଁ। ଆଉ ଯଦି ଏ ବିଷୟରେ ଆଉ କେହି ବି କିଛି ଆଲୋଚନା କରନ୍ତି ନା, ତାହେଲେ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ଏ ଘରୁ।
ରୁବି ଦିଦି, ଏଇଟା ହେଉଛି ଆମ ଘର। ଏଠି କ'ଣ ହବ କ'ଣ ନାହିଁ ସେ କଥା ଆମେ ଡିସାଇଡ୍ କରିବୁ। ଆଣ୍ଡ it's better ଆପଣ ଟିକେ ଚୁପ୍ ହେଇ ରୁହନ୍ତୁ। ଆଦର୍ଶ ପୁରା ରାତି ଲକଅପ୍ରେ କାଟିକି ଫେରିଛି, ଆଉ ମୁଁ ଦେଖୁଛି ତମମାନଙ୍କର ତା ପ୍ରତି ଟିକେ ବି କେୟାର ନାହିଁ। ମାୟା, ତୁମେ ତ ଆଟଲିଷ୍ଟ ଟିକେ ପରିସ୍ଥିତିକୁ ବୁଝ। ଏସବୁ କଥା କହିବା ପାଇଁ ଏଇଟା କ'ଣ ପରଫେକ୍ଟ ଟାଇମ୍? ହଁ, ତୁମେ କ'ଣ ଚାହୁଁଛ ତୁମ ପୁଅ ସାରା ଜୀବନ ପାଇଁ ତୁମ ହାତରୁ ଚାଲିଯାଉ? କୁହ।
ଆଦର୍ଶ, ଆଦର୍ଶ, ପ୍ଲିଜ ମତେ କ୍ଷମା କରିଦେ। ତୋର ଏ ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ହରାଇ ବସିଥିଲି। ମୁଁ ବୁଝିପାରୁନଥିଲି ମୁଁ କ'ଣ କହିବି। ତୁ ଦେଖୁନୁ, ଏଇ ସାଙ୍ଗେ ସାଙ୍ଗେ ହବ ତୁ ଘରକୁ ଆସିଛୁ ଆଉ ମୁଁ କ'ଣ ସବୁ କହିଯାଉଛି। ପ୍ଲିଜ ପ୍ଲିଜ, ତୁ ମତେ କ୍ଷମା କରିଦେ। ଆଉ ଛାଡ଼, ତୁ ଯା, ଟିକେ ରେଷ୍ଟ ନେଇଯିବୁ।